Hello guys, good morning and with also happy Diwali to all of you. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ଥାନ୍ତୁ। ଆଜି ତ ହେଉଛି ଦିୱାଲି, ଆଲୋକର ପର୍ବ। ସମସ୍ତେ ଆଜି ଘର ଘରକା ଦୀପ ଜାଳିକି ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଆପଣମାନେ ମଧ୍ୟ କରୁଥିବେ ଆଉ କେମିତି ବି କରୁଛନ୍ତି ଆପଣମାନେ ନିଶ୍ଚୟ ଜଣାଇବେ, ମୁଁ ମଧ୍ୟ ଆପଣଙ୍କୁ ଜଣାଇବି। ସକାଳୁ ତ ଉଠି ପଡ଼ୁଛୁ, ରାତି 3ଟାରୁ ଉଠିକି ଫୁଲ ତୋଳିକି, ଦେଖନ୍ତୁ ଆଜି କେତେ ଫୁଲ ଆଣିଛି ମୁଁ। ରାତି 3ଟାରୁ ଉଠିକି ଫୁଲ ତୋଳିକି ଗାଧେଇକି ରେଡ଼ି ହେଇସାରିଛି, ତାପରେ ପୂଜା ହେବ। ଦେଖନ୍ତୁ, ଆଜି ସୋମବାର ଅଛି ବୋଲି କଦଳୀପତ୍ର, ଆମ୍ବ ପତ୍ର ସେଠି ବି ଅଛି। ଏଠି ସବୁ ପ୍ରକାର ଫୁଲ, ଗଇସ ଫୁଲ, ମନ୍ଦାର ଫୁଲ, ଦୁଦୁରା ଫୁଲ, ଟଗର, ସେପଟେ ଅପରାଜିତା, ସବୁ ଫୁଲ ତୋଳିକି ଆଣିଛୁ। ବର୍ତ୍ତମାନ ଆମେ ଗାଧେଇ ପାଧେଇକି ସାରିଲୁଣି ଆଉ ପୂଜା ମଧ୍ୟ କରିଦେବୁ। ଟିକେ ରାତି ପାଇ ଆସୁ, ପୂଜା ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ ଆଉ ମା କାଳୀଙ୍କ ନିକଟରେ ମଧ୍ୟ ଏତିକି ପ୍ରାର୍ଥନା କରି ସମସ୍ତଙ୍କର ଚଲାପଥ କୁସୁମିତ, ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥରେ ମଧ୍ୟ ରହିଥାନ୍ତୁ, ଏତିକି ମୋର ଆଜି ମା କାଳୀଙ୍କ ନିକଟରେ ପ୍ରାର୍ଥନା। ଆଜି କାଳୀ ପୂଜା ମଧ୍ୟ, ସବୁଆଡ଼େ କାଳୀ ପୂଜା ମଧ୍ୟ ଚାଲିଛି ଆଉ ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କ ଏରିଆରେ ହେଉଛି କି ନାହିଁ ତାକୁ ବି ମଧ୍ୟ ଜଣାଇବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଆମେ ପୂଜା କରିସାରିଲା ପରେ କେଉଁଠିକି ଯାଉଛୁ। ଆଜି ତ ସୋମବାର ବି ଅଛି, ନିଶ୍ଚୟ ରୂପେ ତ ଆମେ ଶିବ ମନ୍ଦିର ଯିବା। ମନ୍ଦିରରେ କେମିତି ଭିଡ଼ ଅଛି ତାକୁ ବି ମଧ୍ୟ ମୁଁ ଦେଖେଇବି। ଆପଣ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଦିୱାଲି ଆଜି କେମିତି ଆମେ ସେଲିବ୍ରେସନ୍ କରୁଛୁ, ଟୋଟାଲ୍ ଗୋଟେ ଦିନର ଭ୍ୟୁ ଆଜି ଦେଖେଇବି। ତ ରାତି ତ ପାଇ ପାଇ ଆସିଲାଣି। ମୁଁ ଯାଉଛି ଟିକେ ଶାଢ଼ୀ ପିନ୍ଧିଦିଏ। ଶାଢ଼ୀ ପିନ୍ଧିକି ଭଗବାନଙ୍କୁ ପୂଜା କରିଦିଏ। ଘର ଠାକୁରଙ୍କୁ ପୂଜା କରିସାରିଲା ପରେ ମନ୍ଦିର ପାଇଁ ରେଡ଼ି ହେବା। ଆଉ ଦେଖିବା ମନ୍ଦିରରେ କେତେ ଭିଡ଼ ଅଛନ୍ତି, ଟିକେ ଦେଖିବା ଆଜି। ଦେଖନ୍ତୁ, ମେକଅପ୍ କିଟ୍ ସବୁ ଏଠି ପଡ଼ିଛି ମୋର। ସବୁ ଟିକେ ଲଗେଇ ଲଗା ହେଉଥିଲି, ସଜବାଜ ହେଇସାରିଛି ଅଲରେଡ଼ି ତ ମନ୍ଦିର ଯିବା ପାଇଁ। ଆଉ ତାହାର ଅଳତା ବି ମଧ୍ୟ ମୁଁ ଲଗେଇ ସାରିଛି, ଦେଖିପାରୁଥିବେ, ପାଦରେ ଅଳତା ବି ମଧ୍ୟ ଲଗେଇ ସାରିଛି। ଆଉ ଖାଲି ରାତି ପାହି ଆସିଲା ବେଳକୁ ଆମେ ଷ୍ଟାର୍ଟ କରିବା ପୂଜା ଆଉ ମନ୍ଦିର ଯିବା। ଆଉ ରାତି ପାଇଯାଇଛି, ଆମେ ତ ମନ୍ଦିର ଯିବା ବର୍ତ୍ତମାନ। ମାନେ ଟିକେ ଲୁଗାପଟା ପିନ୍ଧିବି। ପିନ୍ଧିବା ପୂର୍ବରୁ ପରିବା ପତ୍ର କାଟି ଦେଇକି ଯିବା, କାରଣ ଆଜି ସୋମବାର, ବଡ଼ ଓଷା ଆମେ କରୁଛୁ ଯେତେବେଳେ ଭଗବାନଙ୍କ ପାଖରେ ଅରୁଆ ଅନ୍ନ ଟିକେ ଲାଗି ହେବ। ତ ରେଡ଼ି କରିକି ଯିବା, ଆସିକି ଖାଲି ଫଟାଫଟ ବନେଇବା। ହେଲା, କଟା ବଟା ହେଇଗଲା। ଟିକେ ଓଟା ଆଣିଦେଲୁ ବାବା। ବାସ୍, ଆଜି ଟିକେ ଡାଲମା ହେବ, ଗୋଟେ ଭଜା ହେବ, ଗୋଟେ ଖଟା ହେବ, ଅରୁଆ ଅନ୍ନ ହେବ। ମନ୍ଦିରରେ ପଳେଇ ଆସିବା। ଆସିବା ପରେ ଯାଇକି ଆସିବା। ତ ଫାଇନାଲି ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଉ ଘର ଠାକୁରଙ୍କୁ ମଧ୍ୟ ଦେଖିପାରୁଥିବେ, ମୁଁ ପୂଜା ସାରିଦେଇଛି। ଏଠି ବହୁତ ବଢ଼ିଆ କି ସଜେଇ ସଜେଇକି ଘର ଠାକୁରଙ୍କୁ ପୂଜା କରିଦେଇଛି। ବର୍ତ୍ତମାନ ମନ୍ଦିର ଯାଉଛୁ। ମନ୍ଦିରରୁ ଆସିଲା ପରେ ଆଜି ଫୁଲ୍ ଡେର ଆମର ସବୁ ଦୀପାବଳି ପାଇଁ କ'ଣ ଆଇଟମ୍ କରିବୁ ଆଉ ତା ସହିତ କେମିତି ଦୀପାବଳି ସେଲିବ୍ରେସନ୍ କରୁଛୁ, ରଙ୍ଗୋଲି କେମିତି ପକାଉଛୁ, ସବୁ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି। ଦେଖନ୍ତୁ, ଏଠି କେତେ ବଢ଼ିଆ ଈଶ୍ୱରଙ୍କୁ ମୁଁ ଆଜି ପୂଜା କରିଛି। ସହଜେ ତ ସୋମବାର, ଫେର ଆସିଲା ପରେ ପ୍ରସାଦ ଲାଗି ହେବ। ପ୍ରସାଦ କଲା ପରେ ଭଗବାନଙ୍କ ପାଖରେ ପ୍ରସାଦ ବି ଲାଗି ହେବ। ଚାଲନ୍ତୁ ଯିବା ମନ୍ଦିର ଆଗେ। ବାବା, ତ ଏପଟେ ମୁଁ ଭୋଗରାଗ ସବୁ ରେଡ଼ି କରିଦେଇଛି। ଭଗବାନଙ୍କର ସବୁ ଫୁଲ ଆଜି ମୋତେ ମିଳିଯାଇଛି, ଦୁଦୁରା, ଗଇସ, ମନ୍ଦାର, ଭଗବାନଙ୍କର ଯେତିକି ଫେଭରାଇଟ୍ ଫୁଲ ସବୁ ମିଳିଯାଇଛି। ମୁଁ ରେଡ଼ି କରିସାରିଛି। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର। ଶାଢ଼ୀ ଲୁକ୍ରେ କେମିତି ଲାଗୁଛି ଗଏସ୍, ଆପଣମାନେ ନିଶ୍ଚୟ ରୂପେ ମୋତେ ଜଣେଇବେ। ମୁଁ ଫୁଲ୍ ଶାଢ଼ୀର ଭ୍ୟୁଟା ବି ଦେଇଦେଉଛି, ଆପଣମାନେ ୱାଚ୍ କରୁଥାନ୍ତୁ। ଦେଖନ୍ତୁ, ଏଇଠି ମୋର ଶାଢ଼ୀ ଲୁକ୍। ଏଇଟା ହେଉଛି ମୋର ଶାଢ଼ୀ ଲୁକ୍। ଶାଢ଼ୀ ଲୁକ୍ରେ କେମିତି ଲାଗୁଛି? ତ ବର୍ତ୍ତମାନ ଇଏ ମନ୍ଦିର ପାଇଁ ପ୍ରିପେୟାର, କାରଣ ମନ୍ଦିରକୁ କେବେ ଡ୍ରେସ୍ ପିନ୍ଧି ଯିବା କଥା ନୁହେଁ। ଆଜିକାଲି ତ କେହି ମାନୁନାହାନ୍ତି, ଯାଉଛନ୍ତି, କିନ୍ତୁ ମନ୍ଦିରକୁ ଶୋଭା ପାଇଁ ଶାଢ଼ୀ। ତ ସେଥିପାଇଁ ମୁଁ ଶାଢ଼ୀଟା ପିନ୍ଧିକି ଯାଉଛି। ଆଜି ହେଉଛି ଆମର ଯେଉଁମାନେ ବଡ଼ ଓଷା କରୁଛନ୍ତି, ବଡ଼ ଓଷା ହିସାବରେ ଆଜି ପ୍ରଥମ ପାଳି। ଯେଉଁମାନେ ପୂର୍ଣ୍ଣମୀ ଥର କଲେଣି କଲେଣି, କିନ୍ତୁ ମୁଁ ଦୀପାବଳିଠୁ ପାଳନ କରୁଛି ଯେହେତୁ, ମୁଁ ଆଜି ଯାଉଛି ମନ୍ଦିରକୁ, ପ୍ରଭୁ ଧବଳେଶ୍ୱରଙ୍କୁ ପୂଜା କରିକି ଆସିବି। ପଡ଼ିଯିବ ସାଇଡ଼୍। ତା ବେଲପତ୍ର ଦୁଇଟା ବି ଅଛି।
ଏ ମାଲୋ, ପଇସା ଅଛି କାହିଁକି ଚେଞ୍ଜ କରି।
ଭୋଗଟା ଆଣେ। ଗୋଟେ ତେଲ ଢାଳି ଦେଲୁନି, ଦେଖୁନ। ସିଧା ରଖ, ଏପଟେ ଏଇଠି ଆଣ, ଏଇଠୁ, ଏଇଠି, ଏଇଠି।
ଏଇଠି।
ଏପଟେ, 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 ଏପଟେ। ନମ କରିଦେଇ କୁଆଡ଼େ ପଳଉଛୁ? ବସିବା, ବସିବା, ଏଇ ବସିବା। ନମ କରିବା, ନମ। ଏଇଠି ନମ କରିବା, ଏଇ ନମ କରିଦେ, ନମ। ଏଇ ଏତେ ହେଇଗଲା। ପୂଜା କରିଦବନି। ଆଣ ଭୋଗ।
ନନା, ଅନନି, ଏଇ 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 100 ଟଙ୍କାଟା ଟିକେ ଚେଞ୍ଜ ନଉଛି। ଝିଅ, ଏଇଟା କରିଦେ, ଏଇଟା କରିଦେ, ଚେଞ୍ଜ।
ବୁଲିବା, ବୁଲିବା, ମନ୍ଦିର, ମନ୍ଦିର ବୁଲିବା।
ପୁଅ, ପୁଅ ବସିଛି ବଡ଼ ବଡ଼।
ଫାଇନାଲି ପୂଜା କରିକି ଆମେ ଘରକୁ ପଳେଇ ଆସିଛୁ। ଆଉ ପ୍ରଭୁଙ୍କ ପାଇଁ ମୁଁ ପ୍ରସାଦ ବର୍ତ୍ତମାନ ବନାଉଛି। ତ ଦେଖନ୍ତୁ, ଏପଟେ ମୋର ଡାଲମା ରେଡ଼ି ହେଇକି ଅଛି, ଖାଲି ଛୁଙ୍କ ଦିଆଯିବ। ସେଥିପାଇଁ ଜିରା ପାଉଡ଼ର ଟିକେ ବନା ହେଉଛି। ଏପଟେ ଗୋଟେ ଭଜା ବି ହେଇସାରିଛି, ଆଉ ଓଉ ଖଟା ଟିକେ ହେବ ଗୋଟେ। ଆଉ ଏପଟେ ଅରୁଆ ଅନ୍ନ ଅଲରେଡ଼ି ହେଇସାରିଛି। ଆଉ ଆପରେ ମୁଁ ଭଗବାନଙ୍କ ପାଖରେ ଟିକେ ଲାଗି କରିବି। ଖିଚଡ଼ି ନା, ଆଜି ଅରୁଆ ଅନ୍ନ ଡାଲମା। ହଉ ନିଅ। ଆଦିତ୍ୟ ଦେଖିବା ପାଇଁ ମୋବାଇଲ ପୁରା ବ୍ୟସ୍ତ। ମୁଁ ଟିକେ ବନେଇବୁ ନା ସାରେ। ତ ଫାଇନାଲି ପ୍ରଭୁଙ୍କର ପ୍ରସାଦ ରେଡ଼ି ହେଇଗଲା। ବର୍ତ୍ତମାନ ପ୍ରଭୁଙ୍କ ଲାଗି କରିଦେଇକି ନିଜେ ଟିକେ ପାଇଦେବି, ତାପରେ ଦୀପାବଳି ପାଇଁ ରେଡ଼ି ହେବା। ଦେଖନ୍ତୁ, ସେଥିପାଇଁ ମୋର ସବୁ ପ୍ରସ୍ତୁତ ହେଇଯାଇଛି। ଡାଲମା, ଭଜା ଓ ଖଟା, ତା ସାଙ୍ଗରେ କାକୁଡ଼ି ସାଲାଡ଼ ଟିକେ ହେବ। ତ ଚାଲନ୍ତୁ, ପ୍ରଭୁଙ୍କ ପାଇଁ ଆଗେ ଟିକେ ବାଢ଼ି ନେଇକରି ଭଗବାନଙ୍କ ପାଖରେ ପ୍ରସାଦ ଲଗେଇଦେବା, ତାପରେ ଆମେ ନିଜେ ପାଇଦେବା। ଭଗବାନଙ୍କ ପାଖରେ ଟିକେ ଲଗେଇଦେବା ପ୍ରସାଦ, ତାପରେ ନିଜେ ଟିକେ ପାଇ ଦେଇକିରି ରେଡ଼ି ହେବୁ, ବାଣ ଫାଣ ପାଇଁ ଯିବା। ହେଲା, ମୋ ପୁଅ ପାଇଁ ବାଣ ଆସିନି। ଆସ, ଯିବା ଏ ଘରକୁ ଆସ। ଏଠି ପ୍ରଭୁଙ୍କ ପାଇଁ ଟିକେ ଲାଗି କରିଦେବା। ରହ ଟିକେ, ମାସେ ପାଣି ଟିକେ ନେଇକି ଚାଉଳ ଘଣ୍ଟା ପୂଜା କରିବା। ଟିକେ ଲାଗି କରିଦେବେ।
ତ ପ୍ରଭୁଙ୍କ ପାଖରେ ମୋର ପ୍ରସାଦ ଲାଗି ହେଇସାରିଛି। ବର୍ତ୍ତମାନ ଆମେ ଟିକେ ପାଇବୁ। ତ ଆମେ ପାଇସାରିଲା ପରେ ବାବା କୁଆଡ଼କୁ ଯିବା? ଫେରେ ଯିବ ଆଦିତ୍ୟଙ୍କ ପାଇଁ ବାଣ ଆଣିବା ପାଇଁ, କାରଣ ଏଇ ବାଣ ଫାଣ ଆଣି ତା ମନ ବହୁତ ଦୁଃଖ। ତ ପ୍ରଥମେ ବହୁତ ଭୋକ ଲାଗିଲାଣି। ପ୍ରଭୁଙ୍କ ପାଖରେ ତ ଭୋଗ ଲଗେଇ ଦେଇ ସାରିଛି, ଆଗେ ଟିକେ ପାଇ ନେବା। ଆସ ବାବା, ଏଠି ଟିକେ ପାଇଦେବା ପ୍ରସାଦ। ଆସ ଆରେ। ସଂସାର ନେଇ ଆସିଛି ଓ ଖଟା, ଡାଲମା, ଭଜା, ପାୟସ, କାକୁଡ଼ି ଦଳାଯିବ। ଆସ ଆସ, ଟିକେ ପାଇଦେବା ବାବା, ଆସ। ଆଦିତ୍ୟ, ଟିକେ ବିଛେଇକି ଶୋଇପଡ଼, ଆଜି ଗୋଟାଏ ହବ, ସେ ଶୋଇପଡ଼, ମୁଁ ଟିକେ ତୋ କରୁଛି। ଆଦିତ୍ୟ ପାଇଁ ବର୍ତ୍ତମାନ ପିଠା ଷ୍ଟାର୍ଟ ହେଇଗଲା। ତା ନାଗି ଟିକେ ମଣ୍ଡା ପିଠା କରିଦେବା, ଦିଟା କାକରା କରିଦେବା। ଗରିବ ଲୋକ, ଯାହା ଅଛି ତାହା କରିକି ଆମେ ସେଲିବ୍ରେସନ୍ କରିଦେଉଛୁ। ମା ଛୁଆ ଦୁଇ ଜଣ ରହୁଛୁ ଆଉ ଟିକେ ହଇରାଣ ହେଉଛୁ, ଇଆଡ଼େ ସିଆଡ଼େ ଧାଇଁ ଧପଡ଼ିକି ଭଲ ମନ୍ଦ ଆଣି ହେଉନି। ଏପଟେ ଦେଖୁଛନ୍ତି, ନଡ଼ିଆ ପୁର ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ମଣ୍ଡା ପିଠା ହେବ। ଏପଟେ ମୋର ନଡ଼ିଆର ପୁର ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଟିକେ ସୁଜିରେ ଦୁଇଟା କରିଦେମି ତା ପାଇଁ, ତାର ଖାଇଦେବ। ସମସ୍ତଙ୍କର ପିଠାପଣା ହେଉଛି, ମୋ ପୁଅ ଟିକେ ଖୋଜୁଛି, ବନେଇଦେବା। ତ ଚାଲନ୍ତୁ। ଦେଖନ୍ତୁ, ପିଠା ପାଇଁ ମୋର ବସିଗଲା ପାଣି। ଏଇଟା ହେବ ଆମର କାକରା ଆଉ ସୁଜି ମଣ୍ଡା, ସେଥିପାଇଁ ପୁର ପ୍ରସ୍ତୁତ ବି ହେଇଯାଇଛି। ତ ଚାଲନ୍ତୁ, ଫଟାଫଟ ବନେଇଦେବା ଆଉ ସନ୍ଧ୍ୟାବେଳ ପାଇଁ ପ୍ରିପେୟାର ହେବା। ସେପଟେ ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି, ଏପଟେ ମଣ୍ଡା ପିଠା ମଧ୍ୟ ପ୍ରସ୍ତୁତ ଚାଲିଛି। ଏପଟେ କଡ଼େଇ ଗରମ ହେଲେ ଟିକେ ତେଲ ଦେଇ ଗରମ କରିଦେବା, ତାପରେ ତାକୁ ଛାଣିଦେବା।
ଦେଖନ୍ତୁ, ମୋ ମମି ପିଠା ପ୍ରସ୍ତୁତ କରିସାରିଲେଣି। ଏଇଠି ପିଠା ସିଝୁଛି ଆମର, ଏଠି ଆହୁରି ବନା ହେଉଛି।
ଛଣା ହେଉଛି ପୁରା।
ସିଝୁଛି।
ଦେଖନ୍ତୁ, ଆମର ମଣ୍ଡା ପିଠା ହେଇସାରି କାକରା ଛଣା ଚାଲିଛି, ପୁରୀ ପାଇଁ ବି ପ୍ରସ୍ତୁତ ଚାଲିଛି। ଯାହା ସବୁ ଆଦିତ୍ୟଙ୍କ ପାଇଁ।
ଏଠି କ'ଣ କରୁଛ?
କ'ଣ କରିବା?
ମୁର୍ଜ ପକାଉଛ?
ସନ୍ଧ୍ୟାବେଳ ପାଇଁ ପ୍ରିପେୟାର ଚାଲିଲା।
ମୁର୍ଜ ମୁର୍ଜ ନା ମା?
ରଙ୍ଗୋଲି ଡେକୋରେଟ୍ କରିଦେବା।
ସେଇପଟେ ଯେମିତି ପୁରା ବଢ଼ିଆ ସେ କରୁଛ, ଏପଟେ ସେଇଭଳିଆ ବଢ଼ିଆ ସେ କର।
ଟିକେ ଫ୍ୟାନ୍ଟା ଇଏ କରିଦେଲୁ, ଫ୍ୟାନ୍ଟା ଟିକେ ବୁଲେଇ, ଟିକେ ବୁଲା ଖାଲି।
ମମି, ହେଲାଣି?
ସବୁ ସରିଲାଣି।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ଶୀଘ୍ର କର, ବସ୍ ଆଇଲାଣି।
ଫ୍ରେଣ୍ଡସ୍, ଆମର ତ ରେଡ଼ି ହେଇଗଲୁଣି, ପୁରା ରଙ୍ଗୋଲି ଫଙ୍ଗୋଲି ରେଡ଼ି କରି ପକେଇଲୁଣି। ଆଉ ବର୍ତ୍ତମାନ ଆମେ ମୁର୍ଜ ପକାଉଥିଲୁ, କିନ୍ତୁ ଫେର ଗୋଟେ କାମରେ ହଠାତ୍ ବାହାରୁଛୁ, ଯାଉଛୁ। ମା ଛୁଆ ପଳେଇ ଆସୁ, ତାପରେ ପକେଇବୁ। ଦେଖନ୍ତୁ, ମୋର ରଙ୍ଗୋଲି ଡେକୋରେସନଟା କେମିତି ହେଇଛି, ନିଶ୍ଚୟ ଜଣେଇବେ। ମୁର୍ଜ ପକେଇବା ଭିତରେ ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଆମେ ବାଣ ସେଣ୍ଟରରେ। ଆସି ବାଣ ନେବା ପାଇଁ ପୁଅ ଆସିଛି। ଫାଇନାଲ୍ ମା ପୁଅ ବାଣ ଧରିକି ଆସିକି ବସ୍ରେ ବସିଲୁଣି, ଘରକୁ ଯିବୁ। ପୁରା ଆଦିତ୍ୟ ବସିଛନ୍ତି। ଆମେ ବାଣ ନେଇକି ଘରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ବାକି ଥିଲା କେତେକ ରଙ୍ଗ ପକେଇବାର ଅଛି, ରଙ୍ଗୋଲି ଡେକୋରେସନ୍ କରିବା ପାଇଁ। ବର୍ତ୍ତମାନ ଷ୍ଟାର୍ଟ କରିଦେବା। ସନ୍ଧ୍ୟା ହେଇ ଆସିଲାଣି, ଦୀପ ରେଡ଼ି କରିବା। ତ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଏବେ ଆଜି ଟିକେ ରେଷ୍ଟ ନାହିଁ, ମୋ ଏଇନା ସନ୍ଧ୍ୟା ହେଇଯାଉଛି। ଦେଖନ୍ତୁ, ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୋର ସବୁ ଘର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ମୋର ଦୀପ ବି ରେଡ଼ି ହେଇଗଲାଣି। ତ ଖାଲି ଆମେ ସନ୍ଧ୍ୟା ହେବ ତ ଦୀପ ମାଧ୍ୟମରେ ଆମେ ସ୍ୱାଗତ କରିବା ଆଜି ଦୀପାବଳିକୁ। ଦେଖନ୍ତୁ, ଆଉ ମୋର ରଙ୍ଗୋଲି କେମିତି ହେଇଛି। ତ ପ୍ରଭୁ ବର୍ତ୍ତମାନ ପୂଜା କରିବା।
ମମି, କ'ଣ କରୁଛ? ଧୂପ ଦେଲ ନା?
ଏଇ ଦବା, ଭଗବାନଙ୍କ ପାଖରେ ଲଗେଇବା, ପ୍ରିପେୟାର ଚାଲିଛି ବାବା। ଗୋଟେ ଗୀତ।
ଦେଖନ୍ତୁ, ମମି ଏଠି ପୁରା ଦୀପ ଗୁଡ଼ା ସଜେଇ ଦେଲେଣି। ତାପରେ ଏଠି ଗୋଟେ ଦୀପ ଲାଗିବ, ଏଠି ଦୁଇଟା ଲାଗିବ, ଏଠି ଦୁଇଟା, ଏଠି ଦୁଇଟା ଲାଗିବ, ଏଠି ଦୁଇଟା ଆଉ ଏଇଠି ଦୁଇଟା, ଏଇଠି ତିନିଟା ଲାଗିବ ପୁରା। ଚାଲନ୍ତୁ ଦେଖିବା, ମମି ରେଡ଼ି କରିସାରିଲେଣି ନା? ମମି ରେଡ଼ି କରିସାରିଲେଣି ନା?
Happy Diwali to all of you. Happy Diwali. ପୂଜା କରିଦିଏ ଭଗବାନଙ୍କର। ଗୋଟେ ଗୋଟେ ରଖିଦେବାରେ ବାବା। ସବୁ ରଖିବା।
ଏଠି ଦୁଇଟା।
ସଳିତା ବାବା ଆଣିବ। ସେପଟେ ସେଇପଟେ, ଏଇପଟେ, ସେଇପଟେ, ସେପଟେ, ସେପଟେ, ସେପଟେ।
ଲଗେଇ ଦେଇଛି।
ଏଠି।
Happy Diwali. Finally ଆଲୋକର ପର୍ବ ଦୀପାବଳି, ଆମେ ଦୀପ ଜାଳି ସ୍ୱାଗତ କରିଦେଲୁ ଆଉ ଘରେ ପୁରା ଦେଖ ଆଲୋକରେ ପୁରା ଭରିଯାଇଛି। ଆମେ ତ ଏଇଭଳିଆ ସେଲିବ୍ରେସନ୍ କଲୁ। ଉପରକୁ ଯାଉଛୁ ଆମେ ବର୍ତ୍ତମାନ, ଟିକେ ଫଟାକା ଫଟେଇଦେବା, ପୂଜାରେ ଟିକେ ଜାଳିଦେବା।
ଆଉ ଛାତ ଉପରେ ଫୁଟେ ନା ଜାଗା ଗୁଡ଼ା ରୁହନ୍ତା। ମୁଁ ସ୍ୱୟଂ ଘରକୁ ପଳେଇ ଏଇଟା ଫୁଟେଇ ଦେଇ ପଳେଇ ଆସିବି। Happy Diwali.
Happy Diwali, happy Diwali.
2 ଟଙ୍କା କେଞ୍ଚି ନା ହବନି।
ସେଟା କଲର ବାଲାଟା। Happy Diwali.
ହଲେଇ ନା ଦେଖିଯିବ।
Happy Diwali, happy Diwali, happy Diwali, happy Diwali. ଚାଲ ଚାଲ, ଯା, ଆମେ ହେଇଗଲା।
ଉପରକୁ ନା।
ଚାଲ, ଗୋଟେ ଜଲ୍ଦି ହେଲା।
ଆଉ ଥରେ।
ସାଙ୍ଗମାନେ, ଆମେ ଏଇଭଳିଆ ସେଲିବ୍ରେସନ୍ କଲୁ। ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚୟ ରୂପେ କମେଣ୍ଟରେ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ like, comment, share and subscribe କରିବେ। ରଖୁଛି, ଗୁଡ୍ ନାଇଟ୍।